ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ବ୍ଲକ ରାଇବୋଲ ପଞ୍ଚାୟତ ଅନ୍ତର୍ଗତ ହାଡ଼ଗୋରି ଗାଁରେ ସ୍କୁଲ ପାଲଟିଛି ଠିକା ସଂସ୍ଥାର ଆବାସସ୍ଥଳୀ। ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟଟି ଠିକା ସଂସ୍ଥାର କବ୍ଜାରେ ରହିଛି। 2019 ମସିହା ସରକାରଙ୍କ ସ୍କୁଲ ଏକତ୍ରୀକରଣ ଯୋଜନାରେ ସମ୍ପୃକ୍ତ ସ୍କୁଲଟି ଅନ୍ୟ ସ୍କୁଲ ସହିତ ମିଶ୍ରଣ ହେବା କାରଣରୁ ବିଦ୍ୟାଳୟରେ ତାଲା ଝୁଲୁଥିଲା। ତେବେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବନ୍ଦ ଥିବା ସ୍କୁଲଗୁଡ଼ିକ ବିଭିନ୍ନ ନିୟମ ଅନୁଯାୟୀ ପଞ୍ଚାୟତମାନଙ୍କୁ ହସ୍ତାନ୍ତରର ପ୍ରାବଧାନ ରହିଛି ଏବଂ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିମ୍ବା ଏସ୍ଏଚ୍ଜି ମହିଳାମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ ସରକାରୀ ଗାଇଡଲାଇନ୍ ଅନୁଯାୟୀ ଭଡ଼ା ସୂତ୍ରରେ ବନ୍ଦ ସ୍କୁଲଗୁଡ଼ିକୁ ବ୍ୟବହାର କରାଯାଉଥିବା ଗାଇଡଲାଇନ୍ ରହିଛି। ମାତ୍ର ଲୋକନାଥପୁର ଶାସନଠାରୁ ବିରାଶାଳ ପର୍ଯ୍ୟନ୍ତ ପ୍ରାୟ 11 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ରାସ୍ତାଟି ସମ୍ପୃକ୍ତ ଠିକା ସଂସ୍ଥା କାର୍ଯ୍ୟ କରୁଛି, ଯାହାର କ୍ୟାମ୍ପଟିକୁ କରିବା ପାଇଁ ବେଆଇନ ଭାବେ ସେ ହାଡ଼ଗୋରି ସ୍କୁଲକୁ ବ୍ୟବହାର କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ସେ ଟେମ୍ପୋରାରୀ ଭାବେ ସମ୍ପୃକ୍ତ ଠିକା ସଂସ୍ଥାକୁ ଦେଇଛନ୍ତି। ତେବେ ସମ୍ପୃକ୍ତ ଠିକା ସଂସ୍ଥା ବେଆଇନ ଭାବେ ସ୍କୁଲ ଗୃହଗୁଡ଼ିକ ହାତେଇବା ସହ ବେଆଇନ ଇଲେକ୍ଟ୍ରିକ୍ ସଂଯୋଗ କରାଯାଇଛି। ଏପରିକି ସ୍କୁଲର ଦୁରୁପଯୋଗ କରାଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ। ସେ କହିଛନ୍ତି, କୌଣସି ଠିକା ସଂସ୍ଥାକୁ ସ୍କୁଲ ଗୃହ ହସ୍ତାନ୍ତର କରିବାର ନିୟମ ନାହିଁ। ତଦନ୍ତ କରାଯାଇ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଏଇଟା କାମ କରୁଛି, ଗୋଟେ ଇକ୍ୱାଲ୍ ପିଲା ହିସାବରେ ତାଙ୍କୁ ପଚାରିକି କାମ ହେଉଛି ବୋଲି କାମ କରୁଛି। ଏ ତ ପଡ଼ିକିରି ଥିଲା, ବହୁତ ନଷ୍ଟ ଫଷ୍ଟ ହେଇକି ଭାଙ୍ଗି ଭୁଙ୍ଗାକି ଥିଲା। ତାକୁ ଟିକେ ସଜାସଜି କରିକି ଆମେ ସରପଞ୍ଚଙ୍କଠୁ ଏଇଟା ଲେଖା ଆକାରରେ ତାଙ୍କୁ ଜଣେଇଲୁ। ସରପଞ୍ଚ ସେଠୁ କହିଲେ, ହଉ ଯା କର, ଯଦି ଆମକୁ ଟିକେ କ'ଣ ଗୋଟେ ଦେବାକୁ ପଡ଼ିବ ମାନେ ପଞ୍ଚାୟତକୁ, ସେଟା ଅନୁଦୟ ଅନୁନୟ କ'ଣ ଏମିତି ଗୋଟେ ଅଛି ଫର୍ମ, ସେ ଫର୍ମ ଉପରେ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ।
ଆପଣ ଅନୁନୟରୁ ହୁକ ପକେଇକି ଡାଇରେକ୍ଟ ଆଣିଛନ୍ତି ଇଲେକ୍ଟ୍ରିକ୍?
ନା, ହୁକ ଆମେ ତ
ଇଲେକ୍ଟ୍ରିକ୍ ଯୋଉ କନେକ୍ସନ ହେଇଛି, ଏଇଟା କୋଉଠି କନେକ୍ସନ ହେଇଛି?
ଆମେ ଆଣିଥିଲୁ, ଆମକୁ ମନା କଲା ପରେ ଆମେ ଲାଇନ୍ ଆଉ ଜାଳୁନୁ, ହୁକରେ ଜାଳୁଥିଲୁ।
ଲାଇନ୍ ବର୍ତ୍ତମାନ ଜଳେଇଛୁ, ତାର ରେକର୍ଡିଂ
ବର୍ତ୍ତମାନ ନାଇଁ, ଆମେ ସରପଞ୍ଚଙ୍କ ଦ୍ୱାରା ରଖିଛୁ। ବିନା ସରପଞ୍ଚଙ୍କ ପରମିସନ୍ ନଥିଲେ ଆମେ କେମିତି ରଖିଥାନ୍ତୁ? ସରପଞ୍ଚଙ୍କୁ କହିଛୁ, ତାଙ୍କ ଅଫିସକି ଯାଇଛୁ, ସରପଞ୍ଚଙ୍କୁ ପଚାରିକି କରୁଛୁ।
ସେ କହିଲେ ଆପଣ ରହିଯାଆନ୍ତୁ, ରହିଯାଆନ୍ତୁ।
ହଁ, ସେ କହିଲେ ଆମର ଗୋଟେ ଅଛି, କାଗଜପତ୍ର କରିବେ କ'ଣ ଗୋଟେ ତାଙ୍କ ଦରଖାସ୍ତ।
10ଟି କ୍ୱାର୍ଟରକୁ ଏଠି ପୁରା ହାତେଇଛନ୍ତି, 10ଟି ଘରକୁ ନେଇଛନ୍ତି ଆପଣ?
2, 2, 3, 4, 5ଟା, 4ଟା ଘର।
କେତେଟା ଘର ନେଇଛନ୍ତି?
ଗୋଟେ, ଯୋଡ଼େ, ତିନିଟା, ଚାରିଟା ଘର। ଚାରିଟା
ଘରକୁ ନେଇଛନ୍ତି ଆପଣ?
ଦେଖନ୍ତୁ, ସ୍କୁଲ ଗୁଡ଼ାକ ବନ୍ଦ ହେଲା ପରେ ଆମେ ସେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ବା ଆମର SHG ଗୋଷ୍ଠୀ ମାଆମାନଙ୍କର ଯେଉଁ ଗ୍ରୁପ୍ ମାନଙ୍କୁ ବି କିଛି ଜାଗାରେ ଆମେ ତାଙ୍କୁ ଦେଇଥିଲୁ ୟୁଜ୍ କରିବା ପାଇଁ। ୟୁଜ୍ ନହେଲେ ତ ଭାଙ୍ଗିଯିବ। କିନ୍ତୁ ଏମିତି ତ ଆମେ ଠିକା ସଂସ୍ଥାକୁ ଦେବାର ନିୟମ ନାହିଁ। ତ ସେମିତି ଯଦି ହେଇଛି, ଆପଣମାନେ ନଜରକୁ ଆଣୁଛନ୍ତି, ମୁଁ ତାକୁ ତଦନ୍ତ କରି ଦେଖିବୁ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।